Hi everyone, welcome back to Rashmi Tutorial. ତ ଆପଣମାନଙ୍କୁ ମୁଁ ଗତକାଲି ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ଏବାଉଟ୍ରେ ବହୁତ କିଛି MCQ discussion କରିଥିଲି, ଯେଉଁଟାକି OSSSC exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓରେ ଆମେ ପାୱାର ପଏଣ୍ଟ ଏବାଉଟ୍ରେ କିଛି କ୍ୱେଶ୍ଚେନ୍ ଜାଣିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଆକୁ ଯଦି ପ୍ରାକ୍ଟିସ୍ କରିବେ, ଡେଫିନାଇଟଲି ଆପଣମାନଙ୍କର କମ୍ପ୍ୟୁଟରରେ ବହୁତ ବଢ଼ିଆ ମାର୍କ ରଖିପାରିବେ। ତ ଆପଣମାନେ MCQ ମୁଁ ତ କାଲି ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଆଜି MCQ କହୁନାହିଁ, fill in the blanks answer ଯଦି ଆପଣମାନେ ଜାଣିଥିବେ ତ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଯଦି ନ ଜାଣିଥିବେ, କିଛି ଅସୁବିଧା ନାହିଁ, ମୁଁ ଆପଣମାନଙ୍କୁ କହିଦେବି। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଜଏନ୍ ହେଇଯିବେ, ସେଇଠି PDFଟା ପାଇପାରିବେ ଆଉ କ୍ଲାସ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ତ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି OSSSCର, ତା'ର ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, "The extension name of MS PowerPoint is dash." ତ ଆପଣମାନଙ୍କର ବହୁତ ସାରା MCQ ଆସିବ। ତ ଏଠି ତ ମୁଁ MCQ ଆପଣମାନଙ୍କ ପାଇଁ ଆଣିନି। ଏହାର ଆନ୍ସର୍ ହେଉଛି PPTX। ଠିକ୍ ଅଛି। The extension name of MS PowerPoint is PPTX। ଠିକ୍ ଅଛି। ତାପରେ, who is the designer of PowerPoint? Very very important. ହେଲା କି? ବବ୍ ଗ୍ୟାସ୍କିନ୍ ହେଉଛନ୍ତି ପାୱାର ପଏଣ୍ଟର ଡିଜାଇନର। ତାପରେ number 3, the ancient name of PowerPoint is? Power pointer ancient name ପ୍ରେଜେଣ୍ଟର। ଠିକ୍ ଅଛି। କେତେ ବଢ଼ିଆ କ୍ୱେଶ୍ଚନ୍, ଆପଣମାନେ ପୁରା ସମ୍ପୂର୍ଣ୍ଣ ଭାବେ ନୂଆ ଏଗୁଡ଼ାକୁ ପାଇବେ। ତା ସହିତ ତାପରେ ଆସିଲା 4 number, in which year the Presenter was renamed as PowerPoint? In which year? 1984 ହେଲା, ମାନେ ପ୍ରେଜେଣ୍ଟରରୁ ରିନେମ୍ଡ କରାଗଲା ପାୱାର ପଏଣ୍ଟକୁ। ଠିକ୍ ଅଛି। ତାପରେ 5 number, who developed the Presenter? ପ୍ରେଜେଣ୍ଟରକୁ କିଏ ଡେଭଲପ୍ କରିଥିଲେ? ବବ୍ ଗ୍ୟାସ୍କିନ୍ ଆଣ୍ଡ ଡେନିସ୍ ଆଇନଷ୍ଟାଇନ୍। ଠିକ୍ ଅଛି। ତାପରେ 6 number, the actual name of MS PowerPoint is dash. Actual name PowerPoint ନୁହେଁ, ପାୱାର PNT ହେଲା, ପାୱାର PNT। ତାପରେ 7 number, to create a copy of the selected slide we use dash option. ହେଲା କ'ଣ? ଆମେ ଡୁପ୍ଲିକେଟ୍ ଅପସନ୍କୁ ୟୁଜ୍ କରନ୍ତି ଯେତେବେଳେ ଗୋଟେ ସ୍ଲାଇଡ଼୍କୁ ସିଲେକ୍ଟ କରିବା ପାଇଁ ବା କପି, କ୍ରିଏଟ୍ ଏ କପି। ତାପରେ ଆସିଲା ଆପଣମାନଙ୍କର 8 number. 8 number, we can insert new slide in dash type of ways. Four types, ଯେମିତିକି office theme, duplicate selected slides, select slides from outline and reuse slides. ଏଇ ଚାରିଟା ହେଲା କି? ତାପରେ ଆସିଲା 9 ନମ୍ବର। 9 ନମ୍ବର କହିଛି, the arrangement of elements such as title, subtitle, picture, etcetera or place holders on a slide is called dash. Slide layout. ଠିକ୍ ଅଛି। ଆର ଆନ୍ସର୍ ହେଉଛି ସ୍ଲାଇଡ୍ ଲେଆଉଟ୍। ତାପରେ 10 number, a dotted or hatch marked rectangular box which allows to enter text or picture is called dash. ଯାହାର ଆନ୍ସର୍ ହେଉଛି ପ୍ଲେସ୍ ହୋଲ୍ଡର। ହେଲା କି? ବଢ଼ିଆ ସେ ମନେ ରଖିଥିବେ, ଡେଫିନାଇଟଲି ଏଥିରୁ କ୍ୱେଶ୍ଚନ୍ ଆସିବ। ଆପଣ ଏକ୍ଜାମ୍ ଦେଇ ସାରିଲା ପରେ ମୋତେ କହିବେ। ତାପରେ 11 number, in MS PowerPoint we can increase the font size up to dash points. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, 4000 ପଏଣ୍ଟସ୍ ପର୍ଯ୍ୟନ୍ତ। ତାପରେ 12 number, in MS PowerPoint on a slide maximum columns can be set up to dash. ଯାହାର ଆନ୍ସର୍ ହେଉଛି 16 ବା 16 ହେଲା। ତାପରେ 13 number, dash task pane allows to select individual objects and also to arrange them. Selection pane. Answer ହେଉଛି ସିଲେକ୍ସନ୍ ପେନ୍। ତାପରେ 14 number, dash task pane displays all the slides on the thumbnails. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାର ଆନ୍ସର୍ ହେଉଛି normal custom pane. Normal custom pane task pane displays all the slides on thumbnails.
ହେଲା କି? ତାପରେ 15 number, a rectangular box which is appeared just to the below of working area which takes the note about the presentation is called dash. ଯାହାର ଆନ୍ସର୍ ହେଉଛି ନୋଟ୍ସ ପେଜ୍। ତାପରେ 16 number, the default theme of slide is dash. Office theme. The default theme of slide is office theme. ତାପରେ 17 ନମ୍ବର, 17 ନମ୍ବର କହିଛି, in MS PowerPoint a file is also called dash. MS pointer ଫାଇଲ୍କୁ ଆମେ ପ୍ରେଜେଣ୍ଟେସନ୍ ମଧ୍ୟ କୁହନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି? ଆଉ ଥରେ କହିଦେଉଛି, in MS PowerPoint is a file is also called presentation. ତାପରେ 18 number, each page of a presentation is called dash. Slide. Each page of a presentation is called slide. ତାପରେ 19 number, the presentation can be zoomed up to dash percent. The presentation can be zoomed up to dash percent. Very very important question. 400 ହେଲା, 400%. Important question ଗୋଟେ ଏଇଟା। ତାପରେ ଆସିଲା 20 number, in MS Power 20 number, in MS PowerPoint we can insert maximum dash number of row and columns in a table. ଯାହାର ଆନ୍ସର୍ ହେଉଛି 75। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ ଏଇଟା। ଆଉ ଥରେ କହିଦେଉଛି, in MS PowerPoint we can insert maximum 75 number of row and columns in a table. ଠିକ୍ ଅଛି, 75। ତ ଇଏ MS power ପଏଣ୍ଟକୁ ନେଇକି ଆପଣମାନଙ୍କର 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ଭଳିଆ। ଯଦି ଆପଣମାନେ ବହୁତ ମାତ୍ରାରେ ନିଜ ଫ୍ରେଣ୍ଡସ୍କୁ ସେୟାର କରିବେ, ମୁଁ ଆହୁରି ପାୱାର ପଏଣ୍ଟ ରିଲେଟେଡ଼୍ କ୍ୱେଶ୍ଚେନ୍ ନେଇକି ଆସିବି। ଆଟଲିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ 50ଟା ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ବଟ୍ ଆପଣମାନେ ତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁନାହାନ୍ତି, ଯାହାଫଳରେ ମୋତେ ଡିମୋଟିଭେଟେଡ଼୍ ଲାଗୁଛି ଆଉ ଇଚ୍ଛା ହେଉନାହିଁ କ୍ଲାସ୍ କରିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ବହୁତ ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ତ ଡେଲି ମୁଁ 50ଟା ଲେଖାଏଁ କ୍ୱେଶ୍ଚେନ୍ ନେଇକି ଆସିବି। ତ ଫଟାଫଟ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ OSSSC ପାଇଁ ପ୍ରିପେୟାର ହେଉଛନ୍ତି, କାହିଁକିନା ପାୱାର ପଏଣ୍ଟର କ୍ୱେଶ୍ଚେନ୍ ମୁଁ ଆପଣମାନଙ୍କୁ ଦେବି, ତା ସହିତ ୱାର୍ଡ଼ର, ଏକ୍ସେଲର, ମାନେ ଯେଉଁଗୁଡ଼ାକି ପଡ଼ିଲା ଭଳିଆ। ହେଲା କି? ତ ଆପଣମାନେ ଫଟାଫଟ ସେୟାର କରନ୍ତୁ, ଡେରି ନ କରନ୍ତୁ, ଡେରି ନ କରିକି, କାହିଁକିନା ପ୍ରତ୍ୟେକ ଦିନ 7:30ରେ ଆମେ କ୍ଲାସ୍ କରୁଛନ୍ତି। ଏମିତି 30 ତାରିଖ ପର୍ଯ୍ୟନ୍ତ ଆମେ କରିବା। ଯଦି ଆପଣମାନଙ୍କର ଅଦର ସବଜେକ୍ଟ ବି କିଛି ଡାଉଟ୍ ଅଛି, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କ ପାଇଁ ସେ କ୍ଲାସ୍ ବି ନେଇକି ଆସିବି। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। Thank you all.